ମାଓ ଅଧ୍ୟୁଷିତ ଇଲାକାଗୁଡ଼ିକରେ ହେଉଥିଲା ଗଞ୍ଜେଇ ଚାଷ। ଏବେ କିନ୍ତୁ ଗାଁ ଗାଁରେ ହେଉଛି ଗଞ୍ଜେଇ ଚାଷ। ଧାନ, ମାଣ୍ଡିଆ, କୋଳଥ ଚାଷ ବଦଳରେ ଲାଗୁଛି ହଜାର ହଜାର ଗଞ୍ଜେଇ ଗଛ। ଗଞ୍ଜେଇ ଚାଷ କରାଯାଇ ଗଞ୍ଜାମ ଜିଲ୍ଲା ତଥା ରାଜ୍ୟ ବାହାରକୁ ପଠାଯାଉଛି। ତେବେ ଏହା କେବଳ ସଚେତନତା ଅଭାବ ନୁହେଁ, ମାଫିଆମାନଙ୍କ ସହଯୋଗରେ ବଢ଼ି ଚାଲିଛି। ଏପରିକି ଅଳ୍ପ କିଛି ପାରିଶ୍ରମିକ ଦେଇ ଆଦିବାସୀଙ୍କ ଠାରୁ ଗଞ୍ଜେଇ ନେଇଯାଇଥାନ୍ତି ପେସାଦାର ମାଫିଆମାନେ।
ଦେଖନ୍ତୁ, ଗଞ୍ଜାମ ଗଜପତି ଜିଲ୍ଲା ସୀମାନ୍ତରେ କିଛି ଦିନ ହେବ ବେଆଇନ ଭାବେ ଗଞ୍ଜେଇ ଚାଷ ନିରୀହ ଆଦିବାସୀମାନେ ଚଲେଇଛନ୍ତି। କିନ୍ତୁ ନିରୀହ ଆଦିବାସୀମାନଙ୍କୁ ଢାଲ କରି ଗଞ୍ଜେଇ ମାଫିଆମାନେ ଗଞ୍ଜେଇ ଚାଷ କରିବାରେ ସକ୍ଷମ ହେଉଛନ୍ତି। କିନ୍ତୁ ନିରୀହ ଆଦିବାସୀମାନଙ୍କୁ ମୁଁ ଏତିକି କହୁଛି ଯେ ସମାଜରେ ଗଞ୍ଜେଇ ଚାଷ ଛାଡ଼ି ସମାଜରେ ବିଭିନ୍ନ ପ୍ରକାର ପନିପରିବା ଚାଷ କିମ୍ବା ଧାନ କ୍ଷେତରେ ଚାଷ କରିବା କି ଅନ୍ୟାନ୍ୟ ବ୍ୟବସାୟ ଅଛି, ସେଥିରେ ବ୍ୟବସାୟ କରି ରହିବା ପାଇଁ ମୁଁ ସଚେତନତା ଦେଉଛି। ଏବଂ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଯେଉଁ ଗଞ୍ଜେଇ ଗଞ୍ଜାମ ଗଜପତି ସୀମାନ୍ତରେ ଚାଲି ରହିଛି, ଏହାକୁ ବନ୍ଦ କରିବା ପାଇଁ ପୋଲିସ ପ୍ରଶାସନ ଓ ଅବକାରୀ ବିଭାଗ ଆଗକୁ କାର୍ଯ୍ୟ ସମ୍ପାଦନ କରୁ ବୋଲି ମୁଁ ଅନୁରୋଧ କରୁଛି।
ଦେଖନ୍ତୁ, ଗଞ୍ଜେଇ ଚାଷଟା ଏହା ପୂର୍ବରୁ ମଧ୍ୟ ଚାଲୁଥିଲା, କିନ୍ତୁ ବର୍ତ୍ତମାନ ଯଦି ମାନେ ଲୋକଲୋଚନକୁ ଆସିଛି, ପ୍ରଶାସନ ଯଦି ଲୋକଲୋଚନ ଆସିଛି, ପୂର୍ବରୁ ମଧ୍ୟ ବହୁବାର ଚାଲିଛି। କାରଣ ଆମେ ଯଦି ମାଫିଆମାନେ ଦେଖିବା, କାରଣ ଗଞ୍ଜେଇ ଆମର ଓଡ଼ିଶା କିମ୍ବା ଗଜପତି ଯେଉଁ ଜିଲ୍ଲା ରହିଛି, ଏଇ ଜିଲ୍ଲାରୁ କୋଟି କୋଟି ବସ୍ତା, ମାନେ ବସ୍ତା ବସ୍ତା ପୁରା ବାହାର ଦେଶମାନଙ୍କୁ ଯାଉଛି, ଚାଲାଣ ହେଉଛି, ଲୁଚାଛପା ଚାଲିଥାଉଛି, ପୋଲିସ ମାନେ ବିଭିନ୍ନ ସମୟରେ ଧରିଥାଉଛି। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ଯେତେବେଳେ ପୋଲିସ ଅବକାରୀ ବିଭାଗର ଚଢ଼ାଉ ଚାଲିଛି, ନଷ୍ଟ କରାଯାଉଛି, ଏହି ସମୟରେ ଯେଉଁ ରହିଛି ଆମର, କାରଣ ଗଞ୍ଜାମ ଗଜପତି ଆଦିବାସୀ ଯେଉଁ ଲୋକ ରହିଛନ୍ତି, ଆଦିବାସୀ ଲୋକମାନଙ୍କ ମାନେ ଚାଲିଚଳଣି ସେମାନଙ୍କର ଅବ୍ୟବସ୍ଥା କହିଲେ ନ ସରେ। ଏଭଳି ସ୍ଥିତିରେ ସେମାନଙ୍କୁ ଟଙ୍କା ପଇସା ଦରକାର ଏବଂ ସେମାନଙ୍କୁ ଆର୍ଥିକ ସୁବିଧା ଦରକାର। ତେଣୁ ଏହାକୁ ଢାଲ କରି ଯେଉଁମାନେ ମାଫିଆମାନେ ରହିଛନ୍ତି, ମାଫିଆମାନେ ଟଙ୍କା ଲୋଭ ଦେଖାଇକି ସେମାନଙ୍କୁ ଗଞ୍ଜା ଚାଷ କରିବାକୁ ପ୍ରଲୋଭନ ଦେଖାଉଛନ୍ତି। ଆଉ ଏଥିପ୍ରତି ସରକାର ମଧ୍ୟ ଜନସଚେତନତା କରିବା ଆବଶ୍ୟକ। ଆଉ ଯଦି ଜନସଚେତନତା ନ କରନ୍ତି, ତେବେ ଆଦିବାସୀମାନେ ଏଭଳି ଗଞ୍ଜେଇ ଚାଲାଣ ବାହାର ଦେଶକୁ ଗଞ୍ଜେଇ ଚାଲାଣ କରିବେ ଓ ଆଗକୁ ମଧ୍ୟ ଏମିତି ଜାରି ରହିବ। ତେଣୁ ପ୍ରଶାସନ ତରଫରୁ ଯେତେ ଶୀଘ୍ର କରାଯିବ, ସେମାନଙ୍କୁ ପ୍ରଥମ ପ୍ରାଥମିକ ଦୃଷ୍ଟିରୁ ସେମାନଙ୍କୁ ସଚେତନ କରିବା ଆବଶ୍ୟକ।
ଏହି ଚାଷ ପ୍ରାୟତଃ ଅଗଷ୍ଟ ମାସରେ ଆରମ୍ଭ ହେଉଥିବା ବେଳେ ଡିସେମ୍ବର ମାସ ଶେଷ ସୁଦ୍ଧା ଏହାକୁ ଅମଳ କରାଯାଇଥାଏ। ଏହି ଚାଷ ବନ୍ଦ କରିବାକୁ ଅବକାରୀ ଓ ପୋଲିସ ପ୍ରଶାସନ ବହୁବାର ଚଢ଼ାଉ କରି ଗଞ୍ଜେଇ ଗଛକୁ ପୋଡୁଛି, କିନ୍ତୁ ଲୋକେ ଏହି ଚାଷ କରୁଛନ୍ତି। ତେଣୁ ଏହି ଚାଷକୁ ନ କରିବା ପାଇଁ ନିବେଦନ କରିଛି ପୋଲିସ ପ୍ରଶାସନ।
ଆମେ ଗୋଟେ ଗଞ୍ଜେଇ ଚାଷର ବିଶେଷ ସୂତ୍ରରୁ ଖବର ପାଇ SP ଗଞ୍ଜାମଙ୍କ ସାହେବଙ୍କର ନିର୍ଦ୍ଦେଶ କ୍ରମେ ଆମେ ପାଟପୁର ଥାନାର କେ ନୂଆଗଡ଼ ଗାଁରେ ଆମେ ରେଡ଼୍ କରିଥିଲୁ ଏବଂ ସେଠି 60 ଏକର ଜାଗାରେ ପ୍ରାୟ ଗଞ୍ଜେଇ ଚାଷ କରିଥିଲେ। ଯେଉଁମାନେ ଅବୈଧ ଉପାୟରେ ଗଞ୍ଜେଇ ଚାଷ କରୁଥିଲେ, ଗଞ୍ଜେଇ ଗଛ ସବୁ ନଷ୍ଟ କଲୁ ସବୁ କାଟିକିରି ଏବଂ ପ୍ରାୟ 5 କୋଟି ଟଙ୍କାର ସେ ଆନୁମାନିକ ମୂଲ୍ୟ ହେବ, ସେ ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ। ଏବଂ ଆପଣଙ୍କ ମାଧ୍ୟମରେ ଆମେ ସଚେତନ କରିବାକୁ ଚାହୁଁଛୁ ଯେ ଯେଉଁମାନେ ଏଇ କାର୍ଯ୍ୟରେ, ଏଇ ଚାଷରେ ଅଛନ୍ତି, ସେମାନେ ନିବୃତ୍ତ ରହନ୍ତୁ, ଅନ୍ୟାନ୍ୟ କାର୍ଯ୍ୟ କରି ଚଳନ୍ତୁ। ଏଇ ଚାଷ କରିବା ଫଳରେ ସେମାନଙ୍କ ପାଇଁ କଠିନ ଦଣ୍ଡ ଆଇନରେ ଅଛି। ତେଣୁ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ସଚେତନ କରାଯାଉଛି, ଏଇଥିରୁ ସେମାନେ ନିବୃତ୍ତ ରହନ୍ତୁ। ଆମେ ପ୍ରତି ପଞ୍ଚାୟତରେ ସଚେତନ କରୁଛୁ। ପ୍ରତି ପଞ୍ଚାୟତରେ ଯାଇ ସେ ରୁରାଲ୍ ଏରିଆରେ ଭିତରେ, ଇଣ୍ଟେରିୟର ଏରିଆରେ ଆମେ ସଚେତନ କରାଉଛୁ ଗଞ୍ଜେଇ ଚାଷ ନ କରିବା ପାଇଁ ଏବଂ ଗଞ୍ଜେଇ ଚାଷ କଲେ ଏହାର ପରିଣାମ କ'ଣ ଅଛି ସେଇଟା ବିଷୟରେ ମଧ୍ୟ ଆମେ ସେମାନଙ୍କୁ ବୁଝେଇ ଦେଉଛୁ। ତଥାପି କିଛି ଲାଭଖୋର ଲୋକ, ମାଫିଆ ଏଥିରେ ଲୋକଙ୍କୁ ଲଗାଇ ଚାଷ କରିବାରେ ଅଛନ୍ତି। ସେମାନଙ୍କ ପ୍ରତି ଆମେ ମଧ୍ୟ ଏ କେସ୍ ଯେଉଁ ହେଇଛି ସବୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯେହେତୁ ଅଧିକ ଲାଭ ପାଉଛନ୍ତି, ସେଇଥିପାଇଁକା ଏଇଟାକୁ ଉପାୟ ବାଣ୍ଟି ଉପାୟକୁ ଅବଲମ୍ବନ କରିଛନ୍ତି। ଆଉ ମୁଁ ଭାବୁଛି ବର୍ତ୍ତମାନ ଯେଉଁ ଆମର ସବୁ ରେଡ଼୍ କଲୁ, ସେମାନଙ୍କର ବହୁତ ନଷ୍ଟ ହେଲା। ଏବେ ସେମାନେ ପ୍ରାୟ ଆଉ ଏ ଚାଷ କରିବେ ନାହିଁ। ଯଦି ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତେବେ ଗଞ୍ଜେଇ ଚାଷକୁ ଜିଲ୍ଲାରୁ ମୂଳପୋଛ କରିବା ପାଇଁ ହେଲେ ଉପାନ୍ତ ତଥା ପାହାଡ଼ି ଇଲାକାର ଗାଁଗୁଡ଼ିକରେ ପ୍ରଶାସନ ପକ୍ଷରୁ ସଚେତନତା କରାଯିବାର ଆବଶ୍ୟକତା ରହିଥିବା କୁହାଯାଇଛି। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।